ପୁଣି ଥରେ ନିଟ୍ ପରୀକ୍ଷା ରେଜଲ୍ଟରେ ଦେଖିବାକୁ ମିଳିଛି ବଡ଼ ଧରଣର ସ୍କାମ। ପରୀକ୍ଷାର୍ଥୀ ପରୀକ୍ଷା ଦେଲେ ଗୋଟିଏ ଉତ୍ତର ଖାତାରେ, ହେଲେ ରେଜଲ୍ଟ ବାହାରିଲା ଆଉ ଜଣଙ୍କ ଉତ୍ତର ଖାତା ଅନୁଯାୟୀ। ପୂର୍ବରୁ ଏନେଇ ନିଟ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ ମଧ୍ୟ କରିଥିଲେ ଛାତ୍ରୀ ଜଣକ, ହେଲେ ଏପର୍ଯ୍ୟନ୍ତ ସମାଧାନ ହେଲା ନାହିଁ। ଏବେ ରେଜଲ୍ଟ ଆସିବା ପରେ ବରଂ ପୁଣି ଥରେ ସେହି ଭୁଲ ଉତ୍ତର ଖାତାରେ ତାଙ୍କୁ ମାର୍କ ଆଲର୍ଟ କରାଯାଇଥିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ସାଲେପୁର ବଣହରା ଗାଁର ଅଞ୍ଜଳି ପ୍ରଭା ରାଉତରାୟ। ନିଟ୍ କର୍ତ୍ତୃପକ୍ଷଙ୍କ ସଙ୍ଗେ ଅନଲାଇନ୍ ମାଧ୍ୟମରେ ଯୋଗାଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ହେଲେ ଜଣେ ମେଧାବୀ ଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ଦିଆଯାଇଥିବା ଉଭୟ ଅଞ୍ଜଳି ଓ ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆସନ୍ତା କାଉନସିଲିଂ ପୂର୍ବରୁ ସେ ଦେଇଥିବା ଓଏମ୍ଆର୍ ଉତ୍ତର ଖାତା ଅନୁଯାୟୀ ତାଙ୍କର ରେଜଲ୍ଟ ନ ବାହାରିଲେ ତାଙ୍କ କ୍ୟାରିୟର ଓ 3 ବର୍ଷର ପରିଶ୍ରମ ସମ୍ପୂର୍ଣ୍ଣ ବ୍ୟର୍ଥ ଯିବ ବୋଲି ଛାତ୍ରୀ ଜଣଙ୍କ କହିବା ସହ ଏହି ସ୍କାମର ସଠିକ୍ ତଦନ୍ତ କରି ଝିଅକୁ ନ୍ୟାୟ ନ ମିଳିଲେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଝିଅର ବାପା କହିଛନ୍ତି।
ରେଜଲ୍ଟ କାଲି ରାତିରେ ଆସିଲା। ମୁଁ ଯେତେବେଳେ ଆପ୍ଲିକେସନ୍ ନମ୍ବର ପକେଇ ଚେକ୍ କଲି, ତ ସେଥିରେ ମାର୍କ ଆସୁଛି 120, ଯେଉଁଟାକି ଗୋଟେ କ୍ୱାଲିଫାଏ ମାର୍କ ବି ନୁହେଁ। ମୁଁ ଯେଉଁ ଫାର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି, ମାନେ ବେଶୀ କିଛି ନ ପଢ଼ି, ସେଥିରେ ମୋର 465 ରହୁଥିଲା 2024ରେ। ଏବେ ଯେଉଁଟାକି ମୁଁ 3 ବର୍ଷ ପଢ଼ି ସାରିଲା ପରେ ମୋର ଏଠି ମାର୍କ ଆସୁଛି 120, ଯେଉଁଟାକି ଭୁଲରେ ସ୍କାମ୍ କରାହେଇକି ମୋତେ ଦିଆଯାଇଛି। ମୋ OMR roll number ସହିତ ମୋ ଓରିଜିନାଲ୍ ରୋଲ୍ ନମ୍ବର ମିଶୁନାହିଁ, ଆଉ ସେ ଓଏମ୍ଆର୍ଟା ମୋର ଆଦୌ ମଧ୍ୟ ନୁହେଁ। ଏ ନେଇ ମୁଁ ଜଣେଇଥିଲି ପୂର୍ବରୁ ଏବଂ ବାରମ୍ବାର ଏନ୍ଟିଏକୁ ମେଲ୍ କରିଥିଲି, ସମସ୍ତଙ୍କୁ ମେଲ୍ କରିଥିଲି ଏବଂ କିଛି ବି ରିପ୍ଲାଏ ଆସିନଥିଲା। ଯାହାଫଳରେ ବାଧ୍ୟ ହେଇକି ମୁଁ ନ୍ୟୁଜ୍ ଚ୍ୟାନେଲରେ କହିଥିଲି ଏବଂ ନ୍ୟୁଜ୍ ଚ୍ୟାନେଲ୍ କହିସାରିଲା ପରେ ମୋତେ ଏନ୍ଟିଏ ତରଫରୁ ଗୋଟେ କଲ୍ ଆସିଥିଲା। ସିଏ ମୋ କଥା ଆଦୌ ଶୁଣିଲେ ନାହିଁ। ମୁଁ ଯେତିକି ତାଙ୍କୁ ବୁଝାଇବା ଚେଷ୍ଟା, ସେଟା ଶୁଣିଲେ ନାହିଁ ଏବଂ ଲାଷ୍ଟରେ ଖାଲି କହିଲେ, ବେଶୀ କ୍ଲେମ୍ କଲେ ଆମେ ତମକୁ ଡିସକ୍ୱାଲିଫାଇଡ୍ କରିଦେବୁ, ଆଉ ତମକୁ ଯଦି ବୁଝିବା କଥା ବୁଝ, ନହେଲେ ନାହିଁ। ବାସ୍ ଏତିକି କହି ସେ ଫୋନ୍ କାଟ୍ କରିଦେଲେ। ତ କାଲି ଯେତେବେଳେ ରେଜଲ୍ଟ ଆସିଲା, ତ ମାର୍କ ଆସିଛି 120। ପୂର୍ବଥରୁ ମୁଁ ଯେଉଁ ଦେଇଥିଲି, 3 ବର୍ଷ ହେଲା ମୁଁ ଲଗାତାର ଦଉଛି। ଫାର୍ଷ୍ଟ ଥର ଦେଇଥିଲି, ଆସିଥିଲା ମାର୍କ 465। ଦେନ୍ ତାପରେ ଯେଉଁଟା ସେକେଣ୍ଡ ଟାଇମ୍ ଦେଲି, ଯେଉଁଟାକି ହେଉଛି ଟଫେଷ୍ଟ ଏକ୍ଜାମ୍ ଥିଲା ନିଟ୍ ଏକ୍ଜାମ୍ରେ, ନିଟ୍ ହିଷ୍ଟ୍ରିରେ, ସେଟା ଥିଲା 410। ଦେନ୍ ଏବେ ଦେଇଥିଲି, ମୁଁ ଏକ୍ସପେକ୍ଟ କରିଥିଲି 565 ମାର୍କ, ଯେଉଁଟାକି ମୋର ଆସିଥାନ୍ତା ମଧ୍ୟ, କାହିଁକିନା ମୁଁ 3 ବର୍ଷ ହେଲାଣି ପଢ଼ୁଥିଲି। ତ କିନ୍ତୁ ସେଇଟା 565 ମୁଁ ଏନ୍ଟିଏର ଅଫିସିଆଲ ଆନ୍ସର କି ସହିତ ମ୍ୟାଚ୍ କରିକି ମୁଁ ବାହାର କରିଥିଲି 565। କିନ୍ତୁ ସେଇଟା ଏବେ ଆସୁଛି, ଯେଉଁଟାକି ଭୁଲ କରିକି ସ୍କାମ୍ କରି ଯେଉଁଟା କରିଛନ୍ତି, ସେଇଟା ଆସୁଛି 120 ମାର୍କ, ଯେଉଁଟା ଗୋଟେ ସିମ୍ପଲ୍ କ୍ୱାଲିଫାଇ ନମ୍ବର ବି ନୁହେଁ। ଥିଲି ଇମେଲ୍ କରିକି ଏନ୍ଟିଏକୁ ଲଗାତାର 25-30 ଥର ଇମେଲ୍ କରିସାରିଛି। ସବୁ PDF, ମୋ ଆଡ଼ମିଟ୍ କାର୍ଡ଼, ରୋଲ୍ ନମ୍ବର ସବୁ ତାଙ୍କୁ PDF କରି ସେଣ୍ଡ ମଧ୍ୟ କରିଛି। ଏପର୍ଯ୍ୟନ୍ତ କିଛି ରେସ୍ପନ୍ସ ଆସିନି। ତାଙ୍କୁ ନିବେଦନ କରିବି କି ଏ ନେଇକି ସେ କଥାଟା ବୁଝନ୍ତୁ ଏବଂ ମୋତେ ମୋ ନିଜ ଓରିଜିନାଲ, ମୋତେ ମୋ ଓଏମ୍ଆର୍ ସିଟ୍ ମୋ ମାର୍କସିଟ୍ ଦରକାର। ଏବେ ଏଇଟା ଜଲ୍ଦି କରନ୍ତୁ, କାହିଁକିନା କାଉନସିଲିଂ ଥରେ ହେଇସାରିଲା ପରେ ଏସବୁ କିଛି ମୂଲ୍ୟ ନାହିଁ। ତ ମୁଁ ଚାହୁଁଛି କାଉନସିଲିଂ ହେବା ଭିତରେ ଏସବୁ ପାଇଁ ସେ ଷ୍ଟେପ୍ ନିଅନ୍ତୁ।
ଝିଅର ରେଜଲ୍ଟ ଆସିଛି ଯେଉଁଟା, ସେଇଟା ତାର ଆପ୍ଲିକେସନ୍ ନମ୍ବର ସାଙ୍ଗରେ ତାର ରୋଲ୍ ନମ୍ବର ମିଶୁନାହିଁ। ଯଦି ନ ମିଶି ତାର ମାର୍କସିଟ୍ଟା ଆସୁନି ସେଇଟା। ତେଣୁ ତାର ଆକ୍ଚୁଆଲି ମାର୍କ ହେଉଛି, ତାର ଏନ୍ଟିଏ ଯେଉଁ ମାର୍କ ଛାଡ଼ିଥିଲା ଆନ୍ସର୍ କି, ତାର 565 ହେଉଛି 720ରୁ। ସେ ପିଲା ପାଇଯିବା କଥା, କିନ୍ତୁ କୌଣସି ପ୍ରକାର ସ୍କାମ୍ କରାଯାଇ ତା ରୋଲ୍ ନମ୍ବର ଜାଗାରେ ଅଲଗା ଜଣ ରୋଲ୍ ନମ୍ବର ସେଟିଂ କରାଯାଇ ତାକୁ ଏଇଟା କରାଯାଇଛି, ଯେଉଁଟାକି ଏଇଟା ବିରାଟ ବଡ଼ ସ୍କାମ୍। ଏଇଟା ମେଧାବୀ ପିଲାଙ୍କ ପାଇଁ ଏଇଟା ହେଉଛି ବଡ଼, ମାନେ ଏଇ ଟାଇପ୍ର ଯଦି କଲେ ମେଧାବୀ ପିଲାମାନେ କ'ଣ କରିବେ? ମେଧାବୀ ପିଲାମାନେ କିଛି କରିପାରିବେନି। ଏବେ ଆମେ ଚାହୁଁଛୁ ସେ ପିଲାର କାଉନସିଲିଂ ପୂର୍ବରୁ କେମିତି ତା ମାର୍କ ତା କତିକି ଆସୁ। ସେ ଦୀର୍ଘ 3 ବର୍ଷ ହେଲା ସେ ପଢ଼ୁଛି। ଫାଷ୍ଟ ସେ ରଖିଥିଲା 460, ତାପରେ ରଖିଥିଲା 410, ଆରଥର ଯେଉଁଟା ଅଧିକା ପରେ ଯେଉଁ ହେଇଥିଲା ଇଏଟା। ତାପରେ ଏବେ ଯେଉଁ ଫାଷ୍ଟ ନିଟ୍ ଯେଉଁ ଯାଇଥିଲା, ସେ 622 ରଖିଥିଲା। ତାପରେ ସେଇଟା ପେପର ଲିକ୍ ହେଲାଠୁ ପୁଣି ରି ନିଟ୍ ହେଲା। ଆମେ ଭାବିଲେ ଏଇ ରି ନିଟ୍ରେ କିଛି ହେବନି, ସ୍କାମ୍ ଫାମ୍ ହେବନି, ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। କିନ୍ତୁ ସେ ପଦକ୍ଷେପର ତିଳେ ମାତ୍ର ବି 0% ବି କୌଣସି ଇଏରେ କାମ ଦେଇନି। କାରଣ ଏଇଟା ଆମର ଏଇଟା ମାନେ ଆଖିରେ ଏଇଟା I witness ପ୍ରମାଣିତ ହେଇଗଲା। ଆମେ ଚାହୁଁଛୁ ଯେ ପିଲାଟାକୁ ଟିକେ ନ୍ୟାୟ ମିଳୁ। ଆମେ ଭାବୁଛୁ କୋର୍ଟରେ ଆଶ୍ରୟ ନେବୁ। କୋର୍ଟର ଆଶ୍ରୟ ନେଲା ପରେ ଆମେ ଚାହୁଁଛୁ କୋର୍ଟରେ ଆଶ୍ରୟ ନେଇକି ଆମ ଝିଅଟା ଟିକେ ନ୍ୟାୟ ମିଳୁ କେମିତି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।